ପବିତ୍ର ଚିତାଲାଗି ଅମାବାସ୍ୟାରେ ଚିତ୍ତଉ ପିଠାର ପରମ୍ପରା ଏକ ନିଆରା ପରମ୍ପରା। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଓଡ଼ିଶାର ପୁରୀ ଜିଲ୍ଲାରେ ଚିତ୍ତଉ ପିଠାକୁ ନେଇ ଭିନ୍ନ ଏକ ପରମ୍ପରା ଅଛି। ତେଣୁ ଆଜି ପୁରୀ ଜିଲ୍ଲାର ପ୍ରତ୍ୟେକ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଅଣଲେଉଟା ପିଠା ଚିତ୍ତଉ ପିଠା କରାଯାଇଥାଏ। ପୌରାଣିକ ମତରେ ଗାଁ ଗଣ୍ଡାରେ ଲୋକମାନେ ବିଲବାଡ଼ିରେ କାମ କରି ପୋଖରୀ ବା ନଦୀରେ ଗାଧୋଇ ଘରକୁ ଫେରନ୍ତି। ସେଠାରେ ଗାଧୋଇବା ସମୟରେ ଗେଣ୍ଡାମାନେ ଗୋଡ଼ କାଟିଦିଅନ୍ତି। ସେହି ଗେଣ୍ଡାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଏହି ଚିତାଲାଗି ଅମାବାସ୍ୟାରେ ଚିତ୍ତଉ ପିଠା କରି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ନଦୀ ଓ ପୋଖରୀକୁ ସମର୍ପଣ କରାଯାଇଥାଏ। ଆଜି ବି ସେହି ପରମ୍ପରା ବଞ୍ଚି ରହିଛି। ଲୋକମାନେ ଘରେ ପିଠା କରି ପୋଖରୀ ଓ ନଦୀକୁ ଫିଙ୍ଗିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗାଁଠାରୁ ସହର ପର୍ଯ୍ୟନ୍ତ। ବର୍ତ୍ତମାନର ଯୁବପିଢ଼ି ଏବେ ବି ଏହି ପରମ୍ପରାକୁ ମନେ ରଖି ପିଠା ପୋଖରୀ ଓ ନଦୀକୁ ଫିଙ୍ଗି ଗେଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।